ନାଁ ହେଲା ସତ୍ୟରଞ୍ଜନ ମହାନ୍ତି, ଡାକ ନାଁ ହେଲା କାବୁଲି, ଗୋପବନ୍ଧୁ ସ୍ମୃତି ସଂସଦର ମେମ୍ବର।
କ'ଣ କହିବେ, ଆଜି ଆପଣଙ୍କର ଗଜାନନଙ୍କ ଆଗମନ ହେଇଛି ଆଉ ଆପଣଙ୍କର ଏ ଗୋପବନ୍ଧୁ ସ୍ମୃତି ସଂସଦରେ ପୂଜା ଆରମ୍ଭ ହେଇଯାଇଛି ଏବଂ ଆଜି ବି ଆପଣଙ୍କର ପ୍ରସାଦ ସେବନ ପାଇଁ ଶହ ଶହ ଲୋକ ବି ଏଠି ରୁଣ୍ଡ ହେଇଛନ୍ତି। ଆଜିର କେମିତି କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ ତା ଉପରେ ଟିକେ କୁହନ୍ତୁ।
କାର୍ଯ୍ୟକ୍ରମ ଏଇଟା ଆମର ତ ପ୍ରତିବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ ହୁଏ। ଲୋକ 15 ଟୁ 20,000 ଭିତରେ ଲୋକଙ୍କୁ ଡାକି ଆମେ ପ୍ରସାଦ ସେବନ କରୁ। ଦିନ 12 ଘଟିକାଠୁ ଆରମ୍ଭ କରି ରାତ୍ର 11 ଘଟିକା ପର୍ଯ୍ୟନ୍ତ ଆମେ ପ୍ରସାଦ ସେବନ କରୁ। ପ୍ଲସ୍ ଆମ କ୍ଲବରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, ମନ୍ଦିର ଟାଇପର ହେଇକି ସେଥିରେ ଠାକୁରଙ୍କର ପୂଜା ଚାଲେ। ଏଠାରେ ଲୋକଙ୍କର ପ୍ରସାଦ ସେବନ କରାଯାଏ। ପ୍ରତ୍ୟେକ ୱାର୍ଡ଼ର ଲୋକମାନେ ଆସି ଏଠି ପ୍ରସାଦ ପାଆନ୍ତି, ଶାନ୍ତି ଶୃଙ୍ଖଳାରେ ପ୍ରସାଦ ପାଇଯାଆନ୍ତି। ସବୁ କର୍ମକର୍ତ୍ତାମାନଙ୍କର ସହଯୋଗ, ସବୁ ଲୋକମାନଙ୍କ ଆମକୁ ସହଯୋଗ କରନ୍ତି। ମିଡ଼ିଆ ଭାଇ, ପୋଲିସ ଭାଇ ସମସ୍ତେ ଆମକୁ ସହଯୋଗ କରନ୍ତି। ମାନେ ଭଲ ସୁରୁଖୁରୁରେ ଆମେ ଏଇଟାକୁ ପାଳନ କରୁ। ଆଉ କ'ଣ?
ଆପଣ ଗଣେଶ ପୂଜା ଯେମିତି କରନ୍ତି, ଆପଣଙ୍କର ଅନ୍ୟ ପୂଜା ବି ଆପଣଙ୍କର ଏଠି?
ଆମର ବର୍ଷରେ ଯୋଡ଼ିଏ ପୂଜା କରୁ, ଗୋଟେ ଗଣେଶ ପୂଜା କରୁ, ଗୋଟେ ଲକ୍ଷ୍ମୀ ପୂଜା କରୁ। ଲକ୍ଷ୍ମୀ ପୂଜାଟା ଆମେ ମାଆଙ୍କର 10 ଦିନ ଧରିକି ପୂଜା କରୁ। ଏଇ ପୂଜାଟା ଆମେ ଆଜି ମନ୍ଦିର କ୍ଲବରେ ଯେଉଁ ମନ୍ଦିରଟି କରିଛୁ, ତା ଦେହରେ ଗଣେଶ ମୂର୍ତ୍ତି ଅଛନ୍ତି, ତାଙ୍କର ପୂଜା କରୁଛୁ। ଆଉ ଏଠି ପ୍ରସାଦ ସେବନ କରୁଛୁ ଆଜି ଗୋଟେ ଦିନ।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ରହିବ?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଖାଲି ଭଜନ ସମାରୋହ ଗୋଟେ ରଖୁଛୁ।
କେତେ ଦିନ ପାଇଁ?
ଆଜି ଗୋଟେ ଦିନ ସନ୍ଧ୍ୟାବେଳେ ଖାଲି ରଖାଯାଉଛି।
ତାପରେ ଆପଣଙ୍କର
ଆଉ କିଛି ନାହିଁ ପ୍ରୋଗ୍ରାମ, ଏତିକି ଆମର ଆଜିର ପ୍ରୋଗ୍ରାମ।
ଭସାଣି କେବେ କ'ଣ ରହିଛି?
ଭସାଣି ଆମର ତ ମୂର୍ତ୍ତି ଆମର ସେଟା ମନ୍ଦିର, ସେଟା ଆଉ ଭସାଣି ନାହିଁ ଆଜ୍ଞା।
ହଁ, ଆମର ଏଇ ଗୋପବନ୍ଧୁ ସ୍ମୃତି ସଂସଦ ତରଫରୁ ଆମର ପ୍ରତିବର୍ଷ ଗଣେଶ ପୂଜା ଅନୁଷ୍ଠିତ।
ପରିଚୟଟା ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ଶାନ୍ତି, କ୍ଲବର ଜଣେ ସଦସ୍ୟ।
ଆପଣ କ'ଣ କହିବେ ଆଜିର ଏଇ ପ୍ରୋଗ୍ରାମ ବିଷୟରେ?
ଆମର ଏଇ ପ୍ରୋଗ୍ରାମ ବହୁତ ବର୍ଷ ହେଲାଣି ଚାଲି ଆସିଛି। ଆମର ଗଣେଶ ପୂଜା ଏବଂ ଲକ୍ଷ୍ମୀ ପୂଜା ଦୁଇଟି ପୂଜା ପ୍ରତିବର୍ଷ ଏ କ୍ଲବରେ ହୁଏ। ଗୋପବନ୍ଧୁ ସ୍ମୃତି ସଂସଦ ତରଫରୁ ପ୍ରତିବର୍ଷ ଏ ଗଣେଶ ପୂଜା ହୁଏ ଆଉ ଏଥିରେ 18ରୁ 20,000 ଲୋକଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ ହୁଏ। ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଖାଇବା ପିଇବା ଚାଲେ ଆଉ ଭଜନ ସମାରୋହ ବି ହୁଏ। ଆଉ ଏସବୁ ଜିନିଷ ସୁରୁଖୁରୁରେ ଯାହା ହୁଏ, ଆମର ସବୁ ଚାଲେ ଠିକ୍ଠାକ୍।
ସେଠି କିଏ ଅଛନ୍ତି ଆଉ?